ବିଶାଖାପାଟଣା ପଲସା ପାସେଞ୍ଜର ସହିତ ବିଶାଖାପାଟଣା ରାୟଗଡ଼ା ରେଳ ସହିତ କନକଟାପାଲିଠାରେ ଦୁର୍ଘଟଣା ବିଷୟରେ ବିଜୟନଗର ଜିଲ୍ଲାପାଳଙ୍କଠାରୁ ଖବର ପାଇ ଜିଲ୍ଲାପାଳ ଶ୍ରୀମତୀ ସତଦେବ ସିଂ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପରାମର୍ଶ କ୍ରମେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଦୁର୍ଘଟଣାସ୍ଥଳରେ ଅଟକି ରହିଥିବା ଲୋକମାନଙ୍କୁ ନେବା ଆଣିବା ନିମନ୍ତେ ବିଜୟନଗର ଡିପୋରୁ ଦୁଇଗୋଟି ବସ୍ ପଠାଯାଇଛି। ଆହୁରି ଚାରିଗୋଟି ବସ୍ ରାୟଗଡ଼ାଠାରୁ ପଠାଯାଇଛି। ଏନ୍ଡିଆର୍ଏଫ୍ ଦଳକୁ ଉଦ୍ଧାର କାର୍ଯ୍ୟ ପାଇଁ ପଠାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଂଯୋଜକ ଓ ଜଣେ ବରିଷ୍ଠ ରାଜସ୍ୱ ଅଧିକାରୀଙ୍କ ସହିତ ଡାକ୍ତର ଦଳ ବିଜୟନଗରମକୁ ଆସିଛନ୍ତି। ସେଠାରେ ଯାତ୍ରୀମାନଙ୍କ ପାଇଁ ଖାଦ୍ୟ, ପାଣି ଓ ଔଷଧ ସାମଗ୍ରୀ ନେଇକି ଯାଉଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତ ବ୍ୟକ୍ତିମାନଙ୍କ ଚିକିତ୍ସା ନିମନ୍ତେ ଶଯ୍ୟା ସହିତ ରକ୍ତଭଣ୍ଡାର ବ୍ୟବସ୍ଥା କରି ପ୍ରସ୍ତୁତ କରାଯାଇଛି। ଆହତମାନଙ୍କ ଉଚ୍ଚ କେନ୍ଦ୍ରକୁ ପଠାଇବା ନିମନ୍ତେ ଆବଶ୍ୟକ ହେଲେ ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେକୌଣସି ପରିସ୍ଥିତିକୁ ସମାଧାନ ପାଇଁ ରେଳ ବିଭାଗ ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ରାୟଗଡ଼ା ଜିଲ୍ଲା ପ୍ରଶାସନ ନିରନ୍ତର ଯୋଗାଯୋଗ ରଖିଛି।
ମୋ ନାଁ ହେଉଛି ରାମକୃଷ୍ଣ ପିଡି ରାୟଗଡ଼ା।
କ'ଣ କହିବେ ସାର୍ ଆଜି?
ପାଇଁ ଏଠି ରାୟଗଡ଼ାରେ ହେଲ୍ପଲାଇନ୍ ଖୋଲା ହେଇଛି ସାର୍। ସେ ହେଲ୍ପଲାଇନ୍ ନମ୍ବର ପବ୍ଲିକ୍ ପାଇଁ, ପାସେଞ୍ଜରଙ୍କ ପାଇଁ ନମ୍ବର ଯାକ ସୁବିଧା କରାହେଇଛି। ସେ ନମ୍ବର ଯାକ ହେଉଛି 9439741071। ଏୟାରଟେଲ୍ ନମ୍ବର ହେଉଛି 7326812986। ଆଉ ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ଦିଆହେଇଛି 223400। ଆଉ ରେଲୱେ ତରଫରୁ ନମ୍ବର ଦିଆହେଇଛି 574457555766। ଏମିତି କରିକି ନମ୍ବର ଯାକ ଦିଆହେଇଛି ସାର୍।